ଅମଳ ବେଳେ ପିଆଜର ଅଭାବୀ ବିକ୍ରି ଅଭିଯୋଗ। ନାହିଁ ଆବଶ୍ୟକୀୟ ଶୀତଳ ଭଣ୍ଡାର, ବିକ୍ରି ପାଇଁ ନାହିଁ ମଣ୍ଡି ବ୍ୟବସ୍ଥା। କମ୍ ଦରରେ ଦଲାଲକୁ ଦେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ ଭଲ ପିଆଜ ହୋଇଥିବା ବେଳେ ଏବେ ଅମଳ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଅମଳ ପିଆଜକୁ ସାଇତିବା ପାଇଁ ଆବଶ୍ୟକୀୟ ଶୀତଳ ଭଣ୍ଡାର ଓ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ଆଉ ବାଧ୍ୟ ହୋଇ କମ୍ ଦରରେ ଦଲାଲକୁ ବିକ୍ରି କରୁଛନ୍ତି।
ଆମର ଏରିଆ ତ ଚାଷ ପିଆଜ ଚାଷ ଲାଗି ରେକର୍ଡ଼ ଭଲନ। ବିକ୍ରି ବଟା ବେଲେ ବିକ୍ରି ବଟା କମ୍ ଚାଲିଛି। ସାର୍ ତ ରେଟ୍ ବଢ଼ିଯାଇଛି। ଆର୍ କାଣା ସୁବିଧା ବେଲେ କେନ୍ ମଣ୍ଡି ଗୋଟେ ଇନେ ଖୋଲତେ ବେଲେ ସୁବିଧା ହେତା।
ପରିଶ୍ରମ ବହୁତ ହେଇକରି ପିଆଜ ଚାଷ କରୁଛୁ। ବିକବା ବେଲକେ ବିକ୍ରି ନେଇ ଯିବାର୍ ନା, ଦଲାଲକେ ଦଉଛୁଁ ଯେ ଦଲାଲ କମ୍ ରେଟ୍ ନେ ମାଗୁଛେ। କେନ୍ ଜାଗା ସରକାର ଯଦି ନେତା ବେଲେ ଦୁଇ ପଇସା ଆମେ ଉନ୍ନତି ପାଇପାରତୁ।
ଗୋଲାମୁଣ୍ଡା ବ୍ଲକର ବୋଡି, ମହାଲିଙ୍ଗ, କୁହୁରା, ଖଳିଆକାନି, ମାନଝରି ଆଦି ଅଞ୍ଚଳରେ ପ୍ରାୟ 5000 ହେକ୍ଟର ଜମିରେ ପିଆଜ ଚାଷ ହୋଇଛି। ମାତ୍ର ଆବଶ୍ୟକୀୟ ସାଇତା ଗୃହ ନଥିବାରୁ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ଆଉ କ୍ୱିଣ୍ଟାଲ ପ୍ରତି 4000 ଟଙ୍କା ଜାଗାରେ 1000ରୁ 1100 ଟଙ୍କାରେ ବିକ୍ରି କରି ସର୍ବସନ୍ତ ହେଉଥିବା କହିଛନ୍ତି ଚାଷୀ। ସେପଟେ ପିଆଜ ସାଇତିବା ପାଇଁ ଜୁନାଗଡ଼ରେ 64ଟି ପିଆଜ ସାଇତା ଗୃହ କରାଯାଇଛି। ଆଗକୁ ପିଆଜ ଚାଷୀଙ୍କ ପାଇଁ ଆହୁରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ବିକୁଛୁଁ, ବିକି ନେଇ ପାରବାର ଆଜ୍ଞା। ଆମର୍ କପା ଯେନ୍ ସରକାର ନଉଛନ୍, ସେ ଅନୁସାରେ ଆମର୍ ପିଆଜ ସାଜେ ନେଲେ ଆଜ୍ଞା ବହୁତ ଆମକେ ଦୁଇ ପଇସା ରୋଜଗାର କରିବା ପାଇପାରତୁ। ପୋଷାବା ତ ଆଜ୍ଞା ନି ପୋଷାବାର ବୋଲି ତ ଆଜ୍ଞା, ଯେନ୍ତା ହିସାବେ ପୁନି ଆମକେ ଯେନ୍ କପା ପରା ଆମକେ ଆଗକେ ଆମର୍ ପିଆଜଟା ଗୋଲାମୁଣ୍ଡା ବ୍ଲକର ପିଆଜ ସାଜେ ନେଲେ ପୁନି ଆଜ୍ଞା ଭଲ୍ ହେତା।
କୋଲ୍ଡ ଷ୍ଟୋରେଜ୍ ପାଇଁ ପ୍ରୟାସ କରୁଛୁ। ତାପରେ ଡିହ୍ୟୁମିଡିଫାୟର, ଯେଉଁଟା ପିଆଜ ରଖିବା ପାଇଁ ସହାୟକ ହୁଏ, ପ୍ରାୟ 64ଟି ଅନିଅନ୍ ପ୍ୟାକ୍ ହାଉସ୍ ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କନଷ୍ଟ୍ରକ୍ସନ୍ କରାଯାଇଛି। ଆଗାମୀ ଭବିଷ୍ୟତରେ ଏହି ଅନିଅନ୍ ପ୍ୟାକ୍ ହାଉସ୍ ଛୋଟ ଛୋଟ ଆକାରରେ ପ୍ରତ୍ୟେକ ପିଆଜ ଚାଷୀ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଉଦ୍ୟମ ଜାରି ରହିଛି।
ଚଳିତ ବର୍ଷ ଭଲ ପିଆଜ ଅମଳ ହୋଇଥିବା ବେଳେ ପରିଶ୍ରମ ତୁଳନାରେ ସଠିକ୍ ମୂଲ୍ୟ ମିଳୁନାହିଁ କହିଛନ୍ତି ଚାଷୀ। ତେବେ କପା ପରି ପିଆଜକୁ ବିଦେଶକୁ ରପ୍ତାନୀ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପିଆଜ ଚାଷୀ। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।